ଶ୍ରୋତାବୃନ୍ଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ସାରା ବିଶ୍ୱବିଖ୍ୟାତ। ଆଜି ଚାଲନ୍ତୁ ମହାପ୍ରଭୁଙ୍କ ମହାପ୍ରସାଦର ମାହାତ୍ମ୍ୟ ବିଷୟରେ ଜାଣିବା। ମହାପ୍ରସାଦକୁ ରାଜଭୋଗ ବୋଲି ବି କୁହାଯାଇଥାଏ, କାରଣ ଏହାକୁ ତତ୍କାଳୀନ ରାଜା ମହାରାଜାମାନେ ଠାକୁରମାନଙ୍କ ପାଇଁ ଖଞ୍ଜା କରିଥିବାରୁ ମହାପ୍ରସାଦର ଅନ୍ୟ ନାମ ରାଜଭୋଗ ଅଟେ। ଭାରତବର୍ଷରେ ଅନେକ ସୁପ୍ରସିଦ୍ଧ ମନ୍ଦିର ଅଛି ଓ ସେଠାରେ ଅବସ୍ଥାପିତ ବିଗ୍ରହମାନଙ୍କୁ ଅର୍ପିତ ନୈବେଦ୍ୟ ଭୋଗ ପ୍ରସାଦକୁ ନେଇ ଯେଉଁ ଖ୍ୟାତି ରହିଛି, ତନ୍ମଧ୍ୟରୁ ଶ୍ରୀକ୍ଷେତ୍ରର ଦାରୁଦେବତା ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ବା ରାଜଭୋଗର ମହତ୍ତ୍ୱ ସର୍ବଶ୍ରେଷ୍ଠ। ସବୁଠାରେ ଦେବାଦେବୀଙ୍କ ଅର୍ପିତ ଭୋଗକୁ ପ୍ରସାଦ କୁହାଯାଏ। ମାତ୍ର ପୁରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅର୍ପିତ ଭୋଗ ମହାପ୍ରସାଦ ବୋଲାଇଥାଏ। ମହାପ୍ରସାଦ ପୁଣି କୈବଲ୍ୟ ଓ ନିର୍ମାଲ୍ୟ ଭାବରେ ବି ଅଭିହିତ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ କୋଟି କୈବଲ୍ୟପତି ଭାବରେ ପରିଚିତ। ମହାପ୍ରସାଦ ସେବନରେ ଶୌଚାଶୌଚ, ଭକ୍ଷାଭକ୍ଷ୍ୟ ଓ ସ୍ପୃଶ୍ୟାସ୍ପୃଶ୍ୟ ଦୋଷ କିଛି ଲାଗେ ନାହିଁ। ବ୍ରାହ୍ମଣ ପୁରାଣରେ ଲେଖାଅଛି, ସ୍ୱୟଂ ମା ଲକ୍ଷ୍ମୀ ଏହି ମହାପ୍ରସାଦକୁ ରନ୍ଧନ କରନ୍ତି ଓ ସ୍ୱୟଂ ଶ୍ରୀ ଜଗନ୍ନାଥ ଏହାକୁ ଭୋଜନ କରନ୍ତି। ସୁତରାଂ ଏହାକୁ ମୁନି ଓ ବ୍ରାହ୍ମଣମାନେ ଭୋଜନ କରିବାରେ କୌଣସି ଅସୁବିଧା ନାହିଁ। ମହାପ୍ରସାଦ ମୁଖ୍ୟତଃ ଦୁଇ ପ୍ରକାରର, ଶଙ୍କୁଡ଼ି ଭୋଗ ଓ ନିଃଶଙ୍କୁଡ଼ି ଭୋଗ। ଏସବୁ ଭୋଗ ସାଧାରଣତଃ ବିରି ଜାତୀୟ ସମସ୍ତ ପିଠା ଯଥା କାନ୍ତି, ମାଠପୁଳି, ଏଣ୍ଡୁରି, ବଡ଼ା, ଝିଲି, ପୁଳି ପିଠା, ଚଢ଼େଇ ନଦା ଏବଂ ବିଭିନ୍ନ ପ୍ରକାରର ଅନ୍ନ, ଡାଲି, ବେସର, ମହୁର ଇତ୍ୟାଦି ଅନ୍ତର୍ଭୁକ୍ତ। ସେହିପରି ଗହମ ଓ ଚାଉଳ ଚୁନା, ମଇଦା, ଛେନା ଜାତୀୟ ପିଷ୍ଟକ, ଆରିସା, କାକରା, ଅମାଲୁ, ଗଜା, ଲଡ଼ୁ, ବୁନ୍ଦିଆ, ପାରିଜାତକ, ଫେଣି, ମଗଜ ଲଡ଼ୁ, ନୁଖୁଣୁରୁମା ଇତ୍ୟାଦି ଭୋଗ ମଧ୍ୟ ଲାଗିଥାଏ। ଶ୍ରୀ ଜଗନ୍ନାଥଙ୍କ ସମସ୍ତ ଭୋଗର ପାକକ୍ରିୟା ସୂପକାର ଓ ମହାସୁଆରମାନେ ପୁରୁଷାନୁକ୍ରମେ କରିଆସୁଛନ୍ତି। ବିଶେଷ କରି ବଡ଼ ସୁଆର ଗୋଷ୍ଠୀର ସ୍ୱପକାରମାନେ ଶ୍ରୀମନ୍ଦିରରେ ଦୈନନ୍ଦିନ ରାଜଭୋଗ ଦ୍ରବ୍ୟାଦି ରୋଷଶାଳାର କାଠ ଭୋଗ ଚୁଲାରେ ପ୍ରସ୍ତୁତ କରିଥାନ୍ତି। ପ୍ରତ୍ୟହ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପରେ ପ୍ରାୟ 60 ପ୍ରକାର ବିଶିଷ୍ଟ ସୁମିଷ୍ଟ ପିଷ୍ଟକ, ଅନ୍ନ, କାଞ୍ଜି, ପଖାଳ, ଖିରିସା, ଅଦା ପାଚେଡ଼ି, ଶାଗ ଭଜା, କଦମ୍ବା, ସୁଜି ବଡ଼ି, କ୍ଷୀରି, କଦଳୀ ବଡ଼ା ପ୍ରଭୃତି ନୈବେଦ୍ୟ ହୋଇଥାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପର ରାଜଭୋଗ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ବିଧିରେ ସମ୍ପନ୍ନ ହୋଇଥାଏ ଏବଂ ବଡ଼ସିଂହାର ଧୂପ ଭୋଗ ପଞ୍ଚ ଉପଚାର ବିଧିରେ ଲାଗିଥାଏ। ବିଶେଷତଃ ମକର ସଂକ୍ରାନ୍ତି ଦିନ ସର୍ବାଧିକ 84 ପ୍ରକାରର ଭୋଗ ନୈବେଦ୍ୟ ହୋଇଥାଏ। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ବିପୁଳ ପରିମାଣର ନାନାବିଧ ଭୋଗଦ୍ରବ୍ୟାଦି ଖଞ୍ଜା ସମଗ୍ର ବିଶ୍ୱରେ ବିରଳ। କାରଣ ତତ୍କାଳୀନ ଗଜପତି ମହାରାଜା ମାନେ ରାଜାଧିରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାଷ୍ଟ୍ରଦେବତା ରୂପେ ଘୋଷଣା କରି ତାଙ୍କର ସନ୍ତୋଷ ବିଧାନ ନିମନ୍ତେ ବହୁବିଧ ଭୋଗ ଓ ତାର ରନ୍ଧନ ନିମନ୍ତେ ଅନେକ ସୂପକାରଙ୍କୁ ନିଯୁକ୍ତି ଦେଇଥିଲେ। ଏହିପରି ବ୍ୟବସ୍ଥା ସମଗ୍ର ବିଶ୍ୱରେ ଅତୁଳନୀୟ। ତେଣୁ ମୋଟ ଉପରେ କହିବାକୁ ଗଲେ କଥାଟି ସତ ଯେ ମହାପ୍ରସାଦର ଦିବ୍ୟ ସୁଗନ୍ଧ ଓ ଆତ୍ମତୃପ୍ତି ଯୁଗେ ଯୁଗେ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିଆସେ।